ରାଜ୍ୟସଭା କ୍ରସ୍ ଭୋଟିଂ ନେଇ ନ୍ୟୁଜ୍ 18 ଓଡ଼ିଆରେ ବଡ଼ ଖୁଲାସା କରିଛନ୍ତି ନବନିର୍ବାଚିତ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ଏଥର ରାଜ୍ୟସଭା ନିର୍ବାଚନ ବେଳେ ବିଜୁ ଜନତା ଦଳରୁ 8 ଜଣ ଏବଂ କଂଗ୍ରେସରୁ 3 ଜଣ ବିଧାୟକ ଦିଲ୍ଲୀପଙ୍କୁ କେଉଁ ପରିସ୍ଥିତିରେ ଭୋଟ ଦେଲେ ତାହା କହିଛନ୍ତି ଦିଲ୍ଲୀପ। ଏକଥା କହିବା ବେଳେ 2002 ମସିହାର କଥା ମନେ ପକାଇ ଦେଇଛନ୍ତି ଦିଲ୍ଲୀପ। 2002ରେ ଯେତେବେଳେ ସେ ରାଜ୍ୟସଭାକୁ ଗଲେ, ତାଙ୍କ ପାଖରେ ମାତ୍ର ଜଣେ ବିଧାୟକଙ୍କ ସମର୍ଥନ ଥିଲା, କିନ୍ତୁ ତା ସତ୍ତ୍ୱେ ସେ 30 ଖଣ୍ଡ ଭୋଟ ଯୋଗାଡ଼ କରିବାରେ ସଫଳ ହୋଇପାରିଥିଲେ। ଯେଉଁମାନେ ତାଙ୍କୁ ସମର୍ଥନ କରିଥିଲେ, ସେମାନଙ୍କୁ ସେ ରାଜନୈତିକ ଫାଇଦା ଯୋଗାଇଥିଲେ। ସେମିତି ଏଥର ଯେଉଁମାନଙ୍କୁ ତାଙ୍କୁ ଭୋଟ ଦେଇଛନ୍ତି, ସେମାନଙ୍କର ରାଜନୈତିକ ଭବିଷ୍ୟତ ଯେମିତି କୌଣସି ପ୍ରକାର ସମସ୍ୟାରେ ନ ଆସିବ, ସେଇ ପ୍ରତିଶ୍ରୁତି ଦେଇଥିବା ଦିଲ୍ଲୀପ କହିଛନ୍ତି।
8 ଜଣ ବିଜେଡିର ଆଉ 3 ଜଣ କଂଗ୍ରେସର ଆପଣଙ୍କୁ ଭୋଟ ଦେଲେ, ନିଲମ୍ବିତ ବି ହେଇଗଲେ। ତାଙ୍କର ପଲିଟିକାଲ କ୍ୟାରିୟର ନେଇକରି ଆପଣ କିଛି ଆସୁରାନ୍ସ ଦେଇଛନ୍ତି କି?
Go back to 2002। ସେତେବେଳେ ମୋ ପାଖରେ ଜଣେ ମାନସ ମଲ୍ଲିକ ଥିଲେ।
ଥିଲେ।
ବାକି ମୁଁ 30ଟା ଭୋଟ
ସେତେବେଳେ ଦେଖିବା ପାଇଁ ପଡୁନଥିଲା ଯେ ଦିଲ୍ଲୀପ ବାବୁ?
ନଥିଲେ ବି। ସେମାନଙ୍କ ନାଁ ଦେଖନ୍ତୁ, ତାଙ୍କୁ ପଲିଟିକାଲି ମୁଁ ହେଲ୍ପ କରିଛି କି ନାହିଁ, ଯୋଉଠି ଟିକେଟ୍ ଦେବା କଥା ଦିଆହେଇଛି, ଯୋଉଠି ଯାହା ସାହାଯ୍ୟ କରାହେଇଛି, ତାକୁ ଏପର୍ଯ୍ୟନ୍ତ ତାଙ୍କର ରିଲେସନ୍ ମୁଁ ରଖିଛି। ଆଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛି।
ପଲିଟିକାଲ ଆସୁରାନ୍ସ ଦେଇଛନ୍ତି?
ମୋ ଦ୍ୱାରା ଯେତିକି ହେଇପାରିବ। ମୁଁ ତ ସବୁ କିଛି କହିପାରିବିନି, ବଟ୍ ତାଙ୍କ ଗୋଟେ ମୋ ତାଙ୍କର ପର୍ସନାଲ ରିଲେସନ୍ ଅଛି ଆଉ ପଲିଟିକାଲ ଆସୁରାନ୍ସ ମୁଁ କହିଛି ମୋ ଦ୍ୱାରା ଯାହା।
ଦିଲ୍ଲୀପ ରାୟ ଆଉ ଗୋଟେ ବଡ଼ କଥାର ମଧ୍ୟ ଖୁଲାସା କରିଛନ୍ତି ଏବଂ ସେ କହିଛନ୍ତି, ମାର୍ଚ୍ଚ 3 ତାରିଖରେ ତାଙ୍କୁ ଯେତେବେଳେ ବିଜେପି ସ୍ୱାଧୀନ ପ୍ରାର୍ଥୀ ଭାବରେ ସମର୍ଥନ କଲା, ସେତେବେଳେ ସେ ପ୍ରଥମ କଲ୍ ନବୀନ ପଟ୍ଟନାୟକଙ୍କୁ କରିଥିଲେ, କିନ୍ତୁ ନବୀନ ତାଙ୍କ ଫୋନ୍କୁ ଉଠାଇ ନଥିଲେ କି ପରଦିନ ଦେଖିବା କି କଲ୍ ବ୍ୟାକ୍ କରିବେ ବୋଲି ନବୀନ ନିବାସ ପକ୍ଷରୁ ଯାହା କୁହାଯାଇଥିଲା ତାହା ମଧ୍ୟ ହୋଇନଥିଲା।
ଆମେ ଗୋଟେ ଖବର ଶୁଣିଲୁ ଯେ ଦିଲ୍ଲୀପ ବାବୁ ନବୀନ ବାବୁଙ୍କୁ ରାଜ୍ୟସଭା ଟିକେଟ ପାଇବା ପରେ ଫୋନ କରିଥିଲେ ଆଉ ଆଦିତ୍ୟ ମହାପାତ୍ର ଫୋନ ଉଠେଇଲେ ଆଉ ତାପରେ ଆଉ ଟୋଟାଲି କଣ୍ଟାକ୍ଟ ଆସିଲା ନାହିଁ ଆପଣଙ୍କ ପାଖକୁ। ଏ କଥା ସତ କି?
ହଁ, ମୁଁ ଫୋନ୍ କରିଥିଲି ଯେଉଁଦିନ 3 ତାରିଖ ବୋଧେ, 3 ତାରିଖ ସନ୍ଧ୍ୟାବେଳେ ଟିକେଟ୍ ମିଳିଲା କିଣି, ମାନେ କନଫର୍ମ ହେଲା କିଣି ମୁଁ ଛିଡ଼ା ହେଉଛି, ବିଜେପି ମୋତେ ସପୋର୍ଟ କରିବ, ଫର୍ଷ୍ଟ କଲ୍ ମୁଁ କଲି ନବୀନ ବାବୁଙ୍କୁ। ଆଦିତ୍ୟ ବାବୁ ଫୋନ୍ କଲେ, ମୁଁ କହିଲି ମୋତେ ଦେଖା କରିବାର ଅଛି। ସେ କହିଲେ ଆଜି ତ ହେବନି, ଆଉ କାଲି ହୋଲି ଥିଲା ନେକ୍ସଟ ଡେ। ମୁଁ କହିଲି ଦେଖନ୍ତୁ, କହିବେ 2 ମିନିଟ୍ ପାଇଁ ମୁଁ ଆସିଯିବି। ସେ କହିଲେ ମୁଁ ନହେଲେ ପରଦିନ ଯାହା ବି ହେବ, କିନ୍ତୁ ବେଟର୍ ହେବ ଆଜି କାଲି ଭିତରେ। କହିଲେ ମୁଁ ଜଣାଉଛି।
ହଁ, ଆଉ ଜଣେଇଲେନି।